ଆଜି ନେତାଜୀଙ୍କର 122ତମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସଂଗ୍ରହାଳୟ। ଏ ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେତାଜୀ ସଂଗ୍ରହାଳୟକୁ ଆସି ନେତାଜୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସଂଗ୍ରହାଳୟ ବୁଲି ଦେଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗଣେଶୀ ଲାଲଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ।
ତ ନିଶ୍ଚୟ ସବୁ ଏଥିରେ ସବୁ ଡିପାର୍ଟମେଣ୍ଟର ଲୋକ ବି କାମ କରୁଛନ୍ତି। ଏରିଆକୁ ବି କ୍ଲିନ୍ ସବୁ କରାହେଉଛି। ଏଠି କଲରିଂ ଆଣ୍ଡ ଅନ୍ୟାନ୍ୟ ଯେଉଁ ଫେସିଲିଟିଜ୍ ସବୁ କ୍ରିଏଟ୍ କରାହେଉଛି। ସେଲିବ୍ରେସନ୍ ଗୋଟେ ଭଲ ସକ୍ସେସ୍ ହେବ ଆଉ ଲୋକମାନଙ୍କର ଯେଉଁ ବି ଅନୁଭୂତି ରହିଛି ଆଉ ଫର୍ଦର ଏଇଟା ଏନହାନ୍ସ ହେବ, କାରଣ ବର୍ତ୍ତମାନ ଏଇ ଯେଉଁ କିଛି ର୍ୟାମ୍ପସ୍ ଆଣ୍ଡ ଇତ୍ୟାଦି ଯେଉଁଟା ତିଆରି କରାହେଉଛି, ରେଲିଂସ୍ ଇତ୍ୟାଦି ଲଗାହେଉଛି, ଲୋକମାନଙ୍କୁ ଡେଫିନେଟଲି ଏଇଟା ଗ୍ୟାଲେରୀ ବୁଲିବାରେ ସହଯୋଗ କରିବ।
ଆଜି ନେତାଜୀଙ୍କର 122ତମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ କଟକ ଓଡ଼ିଆ ବଜାରରେ ଥିବା ନେତାଜୀ ସଂଗ୍ରହାଳୟ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେତାଜୀ ସଂଗ୍ରହାଳୟକୁ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀ ସଂଗ୍ରହାଳୟକୁ ଯିବା ସହିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାଙ୍କର ଶ୍ରଦ୍ଧାସୁମନ ଜ୍ଞାପନ କରିବେ। ନେତାଜୀଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟପାଳ ସଂଗ୍ରହାଳୟ ବୁଲି ଦେଖିବା ସହିତ ନେତାଜୀଙ୍କର ଅନେକ ପ୍ରତିମୂର୍ତ୍ତି, ପଟ୍ଟଚିତ୍ରକୁ ମଧ୍ୟ ବୁଲି ଦେଖିଥିଲେ ସଂଗ୍ରହାଳୟରେ ଏବଂ ନେତାଜୀଙ୍କ ସହିତ ରାଜ୍ୟପାଳଙ୍କ ସହିତ ଅନେକ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲାପାଳ ମଧ୍ୟ ଥିଲେ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଟକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ କଟକରେ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କରିବେ।